ତିର୍ତୋଲର ପ୍ରସିଦ୍ଧ ଚେଳିତୋଳ ବାଲିଯାତ୍ରାରେ ପଦ୍ମଶ୍ରୀ ବଳିଆ ବାବାଙ୍କ କରକମଳରେ ଅନୁଷ୍ଠିତ ଭାଗବତ ପୁରାଣ ଉଦଯାପିତ ହୋଇଯାଇଛି। ପଣ୍ଡିତ ଅଭୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଦୀର୍ଘ 7 ଦିନ ବ୍ୟାପୀ ଭାଗବତ ମହାପୁରାଣର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ସମ୍ମାନିତ ଅତିଥି ଭାବେ ଏରସମା ବିଧାୟକ ଶାରଦା ପ୍ରସାଦ ଜେନା, ପଦ୍ମଶ୍ରୀ ବଳିଆ ବାବାଙ୍କ ଅନୁଗାମୀ ଡକ୍ଟର ଅରୁଣ କୁମାର ପାଣି, ସମାଜସେବୀ ବିମଳ ମହାପାତ୍ର, ତପନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପଣ୍ଡିତ ବଟଚରଣ ଦାସଙ୍କ ଦ୍ୱାରା ଯଜ୍ଞାରମ୍ଭ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ତିର୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଙ୍ଗଳ ପ୍ରାର୍ଥନା କରାଯାଇଥିଲା। ଦୀର୍ଘ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବାରୁ ସମସ୍ତ ବୁଦ୍ଧିଜୀବୀମାନେ ବାଲିଯାତ୍ରା କମିଟିର ସଭାପତି ତଥା ବିଧାୟକ ରମାକାନ୍ତ ଭୋଇଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତିର୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ସୂଚନା 24x7।